ଆରାମସେ ରେଷ୍ଟ ନିଅ ତମେ।
ରେଷ୍ଟ ନିଅ, ତାପରେ କରବ।
ନାଇଁ, ନାଇଁ।
ତମେ ନା ଟେନସନ ନିଅ, ଆରାମ।
ଛାଡ଼, ଛାଡ଼, ଖାଲି କର, ଚାଲ, ଚାଲ ରେ, ଚାଲ।
ଚାଲ, ଚାଲ, ସବୁ ଚାଲ ନା, ଚାଲ। ଯିବା, ଖାଲି, ଚାଲ, ଚାଲ, ଠିକ ଅଛି। ଚାଲ, ଚାଲ, ଚାଲ।
କିଛି ଆପତ୍ତି ନାଇଁ ତ?
ନାଇଁ।
ଭଲ ଲାଗଲା ତ?
କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ଦେଖଲ, ଫାର୍ଷ୍ଟ ଲାଷ୍ଟ ଦେଖଲ ତ?
ହଁ।
କାଁ ନା ତମର ନା?
ଖୁସି।
ଖୁସି। ନାଟକ ବୋଲେ ଫାର୍ଷ୍ଟ ଲାଷ୍ଟ ଦେଖଲ କି ଅଧା ବାକି ଶୋଇ ଦେଇଥିଲ?
First last.
First last ଦେଖଲ। ଏତ୍କି
ଧାନ କାଟି ଜାନସି, ଗାଈ ଅଛେ, ଗୁରସ୍ ଦି ଜାନସି।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଜିର ଭିଡ଼ିଓରେ ମୁଇଁ ସ୍ୱାଗତ କରୁଛି ଆପଣଙ୍କର ଚିନୁ ଭାଇ। ଆଉ ବର୍ତ୍ତମାନ ମୁଇଁ ଅଛେ ଯମୁନାବାହାଲ ନାଟକର ଗ୍ରୀନ୍ ରୁମ୍, ମାନେ ପେଣ୍ଟିଂ ରୁମ୍ରେ। ଆଉ ସବକର ଖୋଲା ଖୋଲି ଚାଲିଛି। ଧନ, ଆକ୍ଚୁଆଲି ଧନ ସାଙ୍ଗେ ଯାହା ଆପଣ ତ ଥମ୍ବନେଲ୍ ଦେଖିକିନା ଜାନି ସାରିଲେ ନା ଆଜିର ଭିଡ଼ିଓ କାଣା, କିନ୍ତୁ ଫାଲଦା ସାଙ୍ଗେ ଆଜି କଥା ହେମୁ। ବୋଧେ ମତେ ତ ଲାଗୁଛେ ଇ ସିରିଜର ଫାଲଦାଙ୍କର ଲାଷ୍ଟ ପ୍ରୋଗ୍ରାମ ବୋଧେ ଆଜି।
ଆଜି।
ହେଁ?
ଆଜି। ହାଏ ଦର୍ଶକ ବନ୍ଧୁ।
ଆଉ ଦାଦା?
ହଁ ଭାଇ।
ଦୁଃଖ ତ ଲାଗୁଛି।
ଦୁଃଖ ଲାଗୁଛି।
ହେଁ? ଯାହା ବି ହଉ, ଆମେ 4-5 ଦିନ ସାଙ୍ଗେ ରହିଲୁ, ପ୍ରୋଗ୍ରାମ କଲୁ, ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ, ମାନେ ଆକ୍ଟିଂରେ ଆମେ ଯେନ୍ତା ବିଭୂତିକେ ମାନେ ଦର୍ଶକ ଭଲ ପାଇଥିଲେ, ଦର୍ଶକକେ ମିସ୍ କରବା ଲାଗି ନାଇଁ ଦେଇ ତମେ।
ଫୁଲ୍ ଏନ୍ଜୟ।
ବିଭୂତିର ଭାଇ କମି ପୁରା ଭଲ ଭାବରେ ପୁରା କଲ। ଆଉ ମୋର୍ ତରଫରୁ ତ ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ ଦର୍ଶକ ବନ୍ଧୁ ଫାଲ ଭାଇର ଭିଡ଼ିଓ ଦେଖିକିନା କମେଣ୍ଟ କରିଛନ୍ ଆଉ ପ୍ରଶଂସା କରିଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ତରଫରୁ ତମକେ ବି ଧନ୍ୟବାଦ।
ଚାଲ, ଖୁବ୍ ଖୁସିର କଥା, ଆସଲି, ଯେନ୍ଟା କି ଭଗବାନ 4-5 ଦିନ ବି କଟେଇ ଦେଲେ। ଆଉ ମକେ ବି ଖୁସି ଲାଗୁଛେ, ମାତ୍ର ଏବେ ଦୁଃଖ ଲାଗବା ନା। କାଁ କାଜେ ବିଭୂତି ଭାଇ ଆସନ୍, ମୁଇଁ ସେଟା ନାଇଁ କହବାର୍, ତାଙ୍କର ବାପାର ଦେହ ଖରାପ ଥିଲା ବୋଲିକରି ମୁଇଁ ଆସଲି ଆର୍ କାମ ତାଙ୍କରଟା ଚଲେଇଦେଲି।
ଖରାପ ହେଇଯାଇଥିଲେ ବିଭୂତି ଭାଇ।
ହଏ, ତ ସେଟା ଲାଗି ସେ ଭାଇ ଆସିକରି କାମ କରନ୍, ମାତ୍ର ମକେ ବି ଯଦି କାଲକେ ଅସୁବିଧା ପଡ଼ଲା ବେଲେ ମୁଇଁ ବି ଡାକବି, ଇମନକେ ଛାଡ଼ବି କି ମୁଇଁ? ଇମନକେ କାହାକେ ନାଇଁ ଛାଡ଼, ଅଜୟ ବିଜୟ କାହାକେ ନାଇଁ ଛାଡ଼।
ଭଗବାନ ନାଇଁ କରୁ, ଏନ୍ତା କିଛି ତମର ଅସୁବିଧା ନାଇଁ ହଉ। ଆଉ ହଁ, ଯେବେ ରେଷ୍ଟ ନେବାର ଅଛେ, ଖୁସ୍ କଲେ ଜରା ନୁଚିକି କାଟ ବୋଲ ଦବ, ଘରେ ଶୋଇ ଦବାର ପଠାବ ଧନକେ। ଧନକେ ପଠାବ, ନାଇଁ ବେଲେ ବିଭୂତି ବି ଯିବେ, ନିହାତି ଯିବେ। ମୁଇଁ ଅଛେ ଦା।
ନାଇଁ, ତମ ଆର୍ କିଏ ସେ ଯିବା?
ହଁ, ମୁଇଁ ଗୋଟେ ଦିନ ହିରୋ କରି ଦେଖିବି।
ତମେ ଗୋଟେ ଦିନ ହିରୋ କରବ।
ଯେ ଫୁଲକା ଫୁଲକା ହିରୋ କେ ତମେ ବନେଇ
ଯେ ଆଉ ଗୋଟେ କଥା ଆଜି ପଚରାଇ ଦେସି ନା, ଏବେ ତ ନାଇଁ ପଚରାଲା। ଆଜି ପ୍ରୋଗ୍ରାମ କରିକିନା ଇ ଜାଗା, ଆଜି ଉମରକୋଟରେ ପ୍ରୋଗ୍ରାମ କଲୁ, କାଁ ଜାଗା ଏଇଟା ଉମରକୋଟର?
କାଁ ନଗର ବୋଲସନ୍?
କାଁ ନଗର ଗୋଟେ, ଭାରତ ନଗର କି କାଣା ଗୋଟେ?
ଭଗବତୀ ନଗର।
ଭଗବତୀ ନଗର। ଏନେ ପ୍ରୋଗ୍ରାମ କରିକିନା କେନ୍ତା ଲାଗଲା?
ବଢ଼ିଆ, ଦର୍ଶକ? ବଢ଼ିଆ, ବଢ଼ିଆ। ଦର୍ଶକ ମସ୍ତ, ସବୁ ମ୍ୟାନେଜମେଣ୍ଟ ବାଲେ ବି ସବୁ ମସ୍ତ କଲେ। ତାକର ୟୁନିଟ ବି ବଢ଼ିଆ ଅଛେ। ମାତ୍ର ଏଇଟା ଆର୍ ଗୋଟେ କଥା କି, ଏଇଟା ତାଙ୍କର ଚାର୍ ଘର ଆନିଥିଲେ, ଚାର୍ ଘର କି ପାଞ୍ଚ ଭାଇ ଆନିଥିଲେ ଏଇଟା।
ସତେ କେ?
ଏଇ 60,000 ଟଙ୍କା ଚାର୍ ଭାଇ କି ପାଞ୍ଚ ଭାଇ ଦେଇଛନ୍ ଏଇଟା।
ଓହୋ। ଯାହା ବି ହଉ, ଯମୁନାବାହାଲ ନାଟ ପ୍ରତି ହେତ୍କି ଭଲ ପାଇବା ଅଛି। ଆଉ ଯେ
ଆଉ ଆର୍ ଗୋଟେ କଥା, ଆକ୍ଚୁଆଲି ଏଇଟା କମେଡିଆନ, ଖାଲି ୟୁଟ୍ୟୁବ ନେ ଯେନ୍ କମେଡିଆନ ସିନ୍ କେ ଦେଖିଥିଲେ କେ, ଏ ୟୁଟ୍ୟୁବର ସିନ୍ ଲାଗି ଆଖା, ହଁ। ଏ କମେଡିଆନ ସିନ୍ ଲାଗି ଏଇଟା ଗୁଲାମୁଲା ନାଟକେ ଦେଖିଛନ୍ ମାନେ।
ଖାଲି କମେଡି କମେଡି ଆନି କରିଦେଇଥିଲେ ବି 60,000 ଜିରି ଯାଇଥିତା।
ଜିରି ଯାଇଥିତା ନା। ଏମିତି ପରା ଏଇଟା।
ତ
ବୋଇଲେ କାଁ ଯେ ମୋର ଭଞ୍ଜା ଘରେ ଅଛନ୍ ନା। ମୁଇଁ ଜାଣିଛେ। ଭଞ୍ଜା ମନାଟା ମତେ କହୁଥିଲେ, ଏମିତି ଏମିତି କଥା ମାମା।
ଆଉ ଆଜି ଆଉ ଗୋଟେ ଫ୍ରେଣ୍ଡ, ଆକ୍ଚୁଆଲି ଖୁସିର କଥା ବି, ଯମୁନାବାହାଲ ନାଟ କଳାକାର ଲାଗି ଖୁସିର କଥା ଯେ ଏବେ ଲଗାତାର ଆମକେ 7-8 ଦିନ ଖଣ୍ଡେ ଛୁଟି ଅଛି। ତ ଏବେ ଆଜି ପ୍ରୋଗ୍ରାମ ପରେ, ବୋଲେ ଆଜି ଯେନ୍ ପ୍ରୋଗ୍ରାମ ସରଲା, ଏ ପ୍ରୋଗ୍ରାମ ପରେ ଘର ଯିମୁ ଆଉ ଛୁଟି ମନାମୁ ଘରେ ପୁରା।
କ୍ୟା ଛୁଟି ହେଟା ବି ଅଛେ ଯେ।
ଚିକେନ ମଟନ କରବା ନାଇଁ କେ?
କେ ଆର୍ ବି କ୍ୟା କ୍ୟା ଛୁଟି ନାଇଁ ଥିବା ହୋ?
ନାଇଁ, ଘରେ ରେଷ୍ଟ ନେମୁ ଆଉ ପ୍ରାକ୍ଟିସ କରମୁ ଆଉ ପ୍ରୋଗ୍ରାମ କେନ୍ତା ଆଗକେ ଭଲ ହେବା।
ସିନା କନ୍ଦାବା ଲାଗି ଇଟା ଯାଉଛ ଭାଇ।
ତ ଖୁସିର କଥା ଭିତରେ ଆଉ ଗୋଟେ ଦୁଃଖର କଥା ଫ୍ରେଣ୍ଡସ୍, ଯେ ଆଜି ଷ୍ଟେଜ ଉପରେ ମୋର୍ ଧନ ପୁରା ସେନ୍ସ ଆଉଟ୍ ହେଇଗଲେ, ପୁରା ପଡ଼ିଗଲେ ଷ୍ଟେଜ ଉପରେ। କାଣା ହେଇଥିଲା, ଧନ ଅଛନ୍ ପାଖେ। ଧନ, ଜୟ କଳା।
ଜୟ କଳାକାର।
କାଣା ହେଇଥିଲା ଆକ୍ଚୁଆଲି?
ଫ୍ରାକ୍ଚର ହେଇଛେ କାଣା ମୁଇଁ ବି ତ ନାଇଁ ଜାନବାର୍ ତା। କେନ୍ତେ କାଜେ ଇ ଲୋକେ ଭିତରେ ଯେତେବେଳେ ବ୍ୟାରିକେଡରେ ବାଜଲା ହାତ।
ହଁ।
କମେଡିଆନ ମୋର ଧସ୍ତା ଧସ୍ତି ସିନ୍ରେ ହାତଟା ବ୍ୟାରିକେଡ ଆଡ଼କେ ପଳେଇ ଯାଇଥିଲା, ବାଜିଗଲା ଲୋକେ ଭିତରେ ଖାଲି ଚେୟାର ଦରଦ ବେଶୀ ହଉଛି।
ନାଟକ ମାନେ ପାଖାପାଖି ଅଧା ଘଣ୍ଟା ବନ୍ଦ ହେଇଗଲା ସେ ଟାଇମରେ।
ହଁ।
ଆଉ ହେଲେ ବି ଦର୍ଶକ ମାନଙ୍କର ଭିତରେ ବୋଲେ କାଣା ହେଇଗଲା ଏ ହିରୋ ଏଇଟା ବୋଲିକିନା ଆସିକିନା ଯୋଗେନ୍ଦ୍ରକେ ହୁରଲେ ସବୁ।
ହୁରଲେ, ହୁରଲେ। ଆରୁ ଫେର୍ କାଣା ହେଇଛେ, ଦର୍ଶକ ମାନେ ବି ପାଣି ଧରିକରି ଆସିଲେ, ଆଉ କାଣା ଯେନ୍ଟା ଫ୍ୟାନ୍ ଟିକେ ଚଲା, ଫ୍ୟାନ୍ ଟିକେ ଚଲା, ଫ୍ୟାନ୍ର ତ ସୁବିଧା ନାଇଁ ଥି, କିନ୍ତୁ ଗାମଛାକେ ବି ଇଏ କରି କଲେ। ମତେ ଯେନ୍ ଝାଲ ଫୁଟୁଥିଲା ସେ ଟାଇମ୍ରେ ମୁଇଁ ତ ପଡ଼ି ଯାଇଥାଏ, ମୁଇଁ ଜାନୁଥାଏ, କିନ୍ତୁ ମତେ ଝାଲ ଫୁଟୁଛି ବେଶୀ। ମୁଇଁ କହିଲି ଯେ ମତେ ସାଇଡ଼୍ ଦିଅ, ଝାଲ ଫୁଟୁଛି ବେଶୀ। କିନ୍ତୁ ଫାଷ୍ଟ ଯେତ୍କି ବେଳକେ ବାଜିଲା, ହେତ୍କି ବେଳକେ ମୁଇଁ ନାଇଁ ଜାନେ, ଆଉଟ୍ ସାଇଡ଼୍ରେ ଯେନ୍ ପଡ଼ିଗଲି ମୁଇଁ। ପରେ 2 ମିନିଟ୍ ପରେ ମକେ ଭଲ ଲାଗଲା, ଚେତାଲା ପାଇଲି।
କିନ୍ତୁ ଗୋଟେ କଥା ମୁଇଁ ଦାଦ ଦେବି ଫ୍ରେଣ୍ଡସ୍, ମୁଇଁ କହିଲି ଧନକେ ଷ୍ଟେଜରେ ଯେନ୍ ପଡ଼ିଥିଲେ ଯେ ଆମେ ଫାଷ୍ଟ ହିରୋକେ ଡାକିଦେମୁ ଆର୍ ଇ ପାଖର ରୋଲ୍ କରେଇଦେମୁ, ତମେ ଯ ରେଷ୍ଟ କରବ ବୋଲିକିନା କହିଲି। ମାନେ ମୁଇଁ ହେ ଜାଗାରେ ଫାଲଦାକେ ଖବର କରବି ଆରି ସେ ସିନ୍ ଯେନ୍ ଠାନୁ, ମାନେ ବିଜୟର ଯେନ୍ ସିନ୍ ଯେନ୍ ଅଫ୍ ହେଇଥିଲା, ସେ ଜାଗାରୁ ଫାଲଦା କରିଦେବେ ବୋଲିକିନା ମୁଇଁ ଭାବୁଥିଲି। କିନ୍ତୁ ଧନକେ ମୁଇଁ ଯେତ୍କି ବେଲେ କହିଲି, ତମେ ଯ ରେଷ୍ଟ କରବ ଆରି କରବ ବୋଲିକିନା କହିଲା କି ନାଇଁ, ମୁଇଁ କରବି ବୋଇଲେ। ଏନ୍ତା ପରିସ୍ଥିତିରେ ତମେ ରୋଲ୍ କରବ ବୋଲିକିନା କହିଲେ, ନାଇଁ, ମୁଇଁ ଏକା କରବି ବୋଇଲେ। କାଣା ସିନ୍ କରବାର ଲୋଭ ଥିଲା କି?
ନାଇଁ, ସେନ୍ତା
ଫାଲଦା କରଲେ ବଡି ଡିମାଣ୍ଡ କମିଯିବା ବୋଇଲ ଏ ଜାଗାରେ?
ନାଇଁ, ହେନ୍ତା ତ କିଛି ନାଇଁ ସିନା।
ପ୍ରୋଗ୍ରାମ ନାଇଁ ନେଜି, ଆଜି କରିଥିଲେ ଅଧୁରା ହେଇଛି।
ନାଇଁ, ହେନ୍ତା କିଛି ନାଇଁ, କିନ୍ତୁ ଗୁଟେ ଲୋକକେ ବାରମ୍ବାର ଫୋର୍ସ ପ୍ରେସର ଦେବାଟା ମକେ ବି ଠିକ୍ ନାଇଁ ଲାଗଲା। ମୁଇଁ ଯେନ୍ ପରିସ୍ଥିତିରେ ଅଛେ, ମୁଇଁ କରିପାରବି, ଅଟୋମେଟିକଲି କରିପାରବି। ମୋର୍ ସାହସ ଥିଲା ଯେ ମୁଇଁ କରିପାରବି, ନିଶ୍ଚୟ କରିପାରବି, ଆର୍ ରୋଲ୍କେ ପୁରା କରବି, ସେଥିଲାଗି ମୁଇଁ କରବି ଭାବଲି।
ଆମର ଧନଞ୍ଜୟ ବାବୁ ଠକୁଥିଲା।
ନାଇଁ, ନାଇଁ, ହାତ ଫୁଲିଛେ କେନ୍ତା?
ଧନଞ୍ଜୟ ଯେତ୍କି କଷ୍ଟରେ ଥିଲେ ବି ଗୋଟେ ଜିନିଷ, ଯଦି ମତେ ଜର ହଉଥିବ, ପ୍ରଚଣ୍ଡ ଜର ବି ହଉଛି, ମୁଇଁ ଯଦି ରୋଲ୍ କରବାକେ ବାହାରିଲି ୱାନ୍ସ ଟାଇମ୍ ଷ୍ଟେଜ୍, ଚାହେ ମରିଗଲେ ବି ମୁଇଁ କରବାଟା ପକ୍କା।
ନିହାତି।
ମୋର ଗୋଟେ କନଫିଡେନ୍ସ ଅଛି, ଆର୍ ମୁଇଁ କରସି। ହେନ୍ତା ବି ଯେତ୍କି ଲଗେ ଗୁରୁ ବାପା ମକେ କାରଣ ଘରନୁ ମୁଇଁ ଯେତ୍କି ଉଠି ନାଇଁ ପାରୁଥାଇ, ଧନଞ୍ଜୟ ତମେ ବାହାରି ଯା ଯେନ୍ତା କରବି, ଅମ୍ବାଦୁଲା ପ୍ରୋଗ୍ରାମ ଅଛି, ଜର ହଉଥି, ମୁଇଁ ଖଟରୁ ଉଠି ନାଇଁ ପାରୁଥାଇ, ଯେତେବେଳେ ମତେ ଇଞ୍ଜେକ୍ସନ ଦେଲେ, ସେଟା ବି ଡେକ୍ସନା ଇଞ୍ଜେକ୍ସନ ଭାଇ। ଯେନ୍ ଇଞ୍ଜେକ୍ସନ କେ ମାନେ ମରିଯିବା 5-10 ମିନିଟ୍ ଆଗରୁ ଦିଆଯାଏସି, ବଡିକେ ଗରମ କରବା ଲାଗି। ସେ ଇଞ୍ଜେକ୍ସନ ଦେଲେ ମତେ ଗୋଟେ ରାତ କଲେ, ଆର୍ ସକାଲେ ମକେ ଆର୍ ଫେର୍ ଥରେ ସେ ଇଞ୍ଜେକ୍ସନ ଦିଆଗଲା, ଆର୍ ଇଞ୍ଜେକ୍ସନ ନେଲି, ଆର୍ ଗଲି ରାମପୁର, ଆର୍ ଥରେ ସେ ଇଞ୍ଜେକ୍ସନ ନେଲି। 2 ଦିନ ଯାକ ପୁରା ମୁଇଁ କରିଛେ। ତାପରେ ଘରକେ ଆଇଲି, ସାହସ ନାଇଁ ଖେଟଲା, ନାଇଁ ପାରେ ନା ବେଲି ମନା କଲି, ସେତ୍କି ବେଲକେ ଫାଲ ହେଇଯାଇଥିଲେ ମୋର୍ ଲାଗି। କିନ୍ତୁ ମୁଇଁ ଯେତ୍କି ଡ୍ରେସ୍ ପିନ୍ଧସି, ମୁଇଁ ଭାବସି ଯେ ମୋର୍ ଜୀବନ ଚାଲିଗଲେ ବି ମୁଇଁ କରବି, ନିହାତି କରବି, ଆର୍ ରୋଲ୍ କରି କରି ଦେଖାବି।
ହେନ୍ତା କଳାକେ ସବୁବେଲେ ପୂଜା କରୁଥିବା ଧନ, ହେନ୍ତା କଳାକାର ଜୀବନରେ ହସ ଖୁସି, ଦୁଃଖ ସୁଖ ତ ସବୁବେଲେ ଆସସି। ହେନ୍ତା କଳା ପ୍ରତି ପୂଜା ଥାଉ, କଳାକେ ଭଲ ପାଇବା ଥାଉ। ଆଉ ଆମେ ତ କଳାକାର, ଆମେ ଚାହିଁମୁ ଫ୍ରେଣ୍ଡସ୍ ଯେ ଆକ୍ଚୁଆଲି ଖରାପ ନାଇଁ ଭାବେ ଫ୍ରେଣ୍ଡସ୍, ମୁଇଁ ତ ଚାହିଁବି ଷ୍ଟେଜ ଉପରେ ପ୍ରୋଗ୍ରାମ କରିକିନା ମୁଇଁ ମରିଗଲେ ମୋର୍ କଳାକାର ଜୀବନ ସାର୍ଥକ ହେଇଯିବା।
ଭଗବାନଙ୍କର
ଏକ ନମ୍ବର।
ତ ଆକ୍ଚୁଆଲି କିଛି ଦର୍ଶକ ମାନେ କମେଣ୍ଟ କରିଥିଲେ ଯେ ମଣ୍ଟୁ ଭାଇକେ ଦେଖବା ଲାଗି ବିନା ମେକଅପ୍ରେ କେନ୍ତା ଦିଶନ୍ ମଣ୍ଟୁ। ଆଗରୁ ଦେଖିଛନ୍ ନା, କିନ୍ତୁ ସେ ଭାଇ ବୋଧେ ନୂଆ ସବସ୍କ୍ରାଇବର, ଭିଡ଼ିଓ ନାଇଁ ଦେଖଲା ଆମର। ତ ଫେର୍ ତାଙ୍କର ଲାଗି ଖାସ କରି ମଣ୍ଟୁ ଭାଇକେ ଦେଖେଇ ଦଉ। ମଣ୍ଟୁ ଭାଇ, कैसे हो? ଆଉ କେନ୍ତା ଅଛ?
ଖୁସିରେ ଅଛେ, ଭଲରେ ଅଛେ।
ଭଲରେ ଅଛ ତ? ନାକେ ସିଗନ ମାରୁଛି କାଣା?
ନାଇଁ, ନାଇଁ। ଟିକେ କୁଣ୍ଡେଇଲା ତ ଟିକେ ଖୁଜଉଛି।
ନାକେ ଖୁଜୁରି ହେଇଛେ।
ମୋ ଖୁଜୁରି ନାଇଁ ହେ କେବେ।
ନାଇଁ।
ହେଲା। ଖାଲି ଖୁଜାଲା ଟିକେ।
ଆଉ ଏବେ 7-8 ଦିନ, କେତେ ଦିନ ଏବେ ଛୁଟି ଅଛି?
ହଁ।
ଘରେ ଯାଇକରି କାଣା କରବ?
ଆମର ଧାନ କଟା ଅଛି, ଧାନ କଟା।
ଧାନ କାଟି ଯିବ? କାଟି ଜାନସ?
ହଁ, ସବୁ କାମ ଜାନସି। ଧାନ କାଟି ଜାନସି, ଗାଈ ଅଛେ, ଗୁରସ୍ ଦି ଜାନସି।
ହଁ।
ତାପରେ ଗୁରସ୍ ନି ଜାନସି, ଜୁନାଗଡ଼ ଦେବାର ଲାଗି ଗୁରସ୍।
ହଁ।
ସବୁ କିଛି କାମ ଜାନସି।
ଯା ହଉ।
ସବୁ କିଛି ଜାନସନ୍, ଗୋଟେ କାମ ନାଇଁ ଜାନ।
କାଁଟା ଗୋ?
ଏଇଟା ନାଇଁ, ସେ ଗାଏ ଚରାବା କାମ କେ।
ଗାଏ ଚରେଇ ବି ଜାନସି।
ଟେଣକୋ କେତେ ବଡ଼ ପୁଷିଛ?
ଟେଣକୋ ବି ଖୁବ୍ ଗୁରା ଅଛି ଆମର ବାରି।
କେନ୍ କାମ ନାଇଁ ଜାନନ୍, ହେଟା କ୍ଲିୟର କରିଦିଅନ।
ଜାନସ? ନାଇଁ ଜାନ।
ପିଲା ଛୁଆକେ ଧରି ନି ଜାନ।
ଅଧିକାଂଶ ମୁଇଁ ଖେଳି ଜାନସି ପିଲା ଛୁଆ।
ହେଲା।
ନାଇଁ, ଆକ୍ଚୁଆଲି ନାନୀ ନାଇଁ ଧରନ୍, ସେ ମାନେ ଧରସନ୍।
କିଏ?
ମଣ୍ଟୁ ଧରସନ୍।
ପିଲା ଛୁଆ। ମୁଇଁ ହେ କାମ ଗୋଟେ କମି ଥିବା ବୋଲୁଥିଲି।
ଆଉ ଧନ ଷ୍ଟେଜରେ ଯେନ୍ ହିସାବେ ପଡ଼ିଥିଲେ, ସେ ଭିଡ଼ିଓ ଆପଣଙ୍କୁ ଦେଖଉଛେ, ଦେଖନ୍ କେନ୍ତା ସିଚୁଏସନରେ ଥାଇକରି ବି ଧନ ପ୍ରୋଗ୍ରାମ କଲେ।
ଆରାମ ସେ ରେଷ୍ଟ ନିଅ ତୁମେ।
ନାଇଁ, ନାଇଁ।
ଛାଡ଼, ଛାଡ଼, ଖାଲି କର, ଚାଲ, ଚାଲ ରେ, ଚାଲ। ଚାଲ, ଚାଲ, ସବୁ ଚାଲ ନା, ଚାଲ। ଯିବା, ଖାଲି, ଚାଲ, ଚାଲ, ଠିକ ଅଛି। ଚାଲ, ଚାଲ, ଚାଲ।
କିଛି ଆପତ୍ତି ନାଇଁ ଅଛି ଦାଦା।
ନାଇଁ। ପାରବେ ତ?
ଭଲ ଲାଗଲା ତ? ପାରବ।
ଦେଖି କର, ଏବେ ଦେଖି କର ଟିକେ।
ଦେଖି କର, ଠିକ କରବ।
ଲୁହା ଦିନେ ଖରାପ, ଶୀତ ଦିନେ ବାଜିଗଲା ତ ବହୁତ ଇଏ ହେଇଗଲା। ଟିକେ ବାଜିଲେ କେନ୍ତା ଲାଗି ଯାଉଛେ।
ହଁ, ଚାହିଁ କରବା। ଆର୍ ତମର ଏମିତି।
ହଁ, କରିପାରବ ଧନ, କରିପାରବ କି କେନ୍ତା? ହେଁ? କିଏ ଫାର୍ଷ୍ଟ ହିରୋକେ ଡାକି ଦଉଁ ଆଡ଼େ, ତମେ ଜୋର ରେଷ୍ଟ କର ନେ ବୋଲେ ଟିକେ। ହେଁ? ଧନ? ହେଁ?
କରବି, ଖଣ୍ଡା ଧରି ଆଗନି ଖାଲି।
ଏମିତି କରିଦେଖ, ଏମିତି କରିଦେଖ ଦା, ଏମିତି କରିଦେଖଲେ ତମ ଖଣ୍ଡା ଧରି।
ଫ୍ରେଣ୍ଡସ୍, ଚାଲ ନା, ଆମ ଷ୍ଟେଜ ଏଇନା ଫୁଲ ଅଛ। ହାଇ ଫୁଲ।
ହାଏ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଉ ଆଜି ଘରକେ ଯିବ, କାଣା କରବ?
ଘରକେ ଯିମା, କାଁ କର୍ମା, ଯେତ୍କି କାମ ଧାମ ଅଛେ ଘରେ, ଧାନ କଟା କୁଟି କାଁ କାଁ ମାନେ ସବୁ କାମ ଧାମ କରବାର ପଡେ।
ସବୁ ଲୋକ ଧାନ କାଟି ଯିବ ନା କେ?
ହଁ, ଫୁଲ।
ତ ଚାଲ ଷ୍ଟେଜ ଆଡ଼େ ବୁଲି ଯିମା। ତ ଏଇନା ଆମର ଷ୍ଟେଜ ହେଇଥିଲା, ଦେଖ, ଷ୍ଟେଜ ଖୋଲା ଚାଲିছে। ଆକ୍ଚୁଆଲି ଏଇ ବାବୁ ଟିକେ ଦେଖନ୍, ଏ ବାବୁ ଯେତ୍କି ବେଲେ ବି କେନ୍ ଉପରେ ନେ କେନ୍ ଉପରେ ଗୋଟେ ଚଗି ଥିବାଟା ଏକା ସବୁବେଲେ ଦିଶୁଛି। ହେଁ? ପିଙ୍କୁ, ଯେତ୍କି ବେଲେ ବି ଦେଖ, ଖାଲି ଉପରେ ଚଗବାଟା ଆଗେ ଦିଶୁଛେ। ଉପରେ ଚଗବା ଲାଗି ଆଗେ ଯମୁନାବାହାଲ ପାର୍ଟି ତମକୁ ଆନୁଛନ୍ ବଲ। ଏଇନେ ଖେଲା ଖୁଲି ଚାଲିছে। ଆଜି ଘରକେ ଯିବ? ହେଁ, ଛୁଟି ଅଛେ। ଗଲେ କାଁ କରବ? ନିହାତି, ଏତ୍କି ଦିନ ହେଲା ନାଇଁ ଗାଧଲା ଟିକେ। ଏ, ମୁଇଁ ସବୁବେଲେ, ନାଇଁ, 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 ମୁଇଁ ଆସିଛି ଭାଇ ସବୁଦିନ। ଆଉ ଆଜି ସାମାନ ପତ୍ର ସବୁ ରଖିଦେଇ ସାରିଲେ ନା? ଅସୁବିଧା। ମୋର୍ ଚାର୍ଜର କର। କେନେ? ମୋର୍ ଚାର୍ଜର କର ଚୋରେଇ ନେଲେ। ଆଉ ଅଶ୍ୱିନ ଭାଇ, ଚାଲିଛି?
ଚାଲିଛି ତ, ପୁଛା ପୁଛି, ରଖା ରଖି।
ଆଉ ଆଜି ଛୁଟି ଅଛି, ଗଲେ କାଁ କରବ?
ଛୁଟି ନା?
ଗଲେ କାଁ କରବ?
ଘର କାମ ବି ଚାଲିଛି ଦାଦା।
ଘର କାମ? ଘର, ନୂଆ ଘର ବନା ହଉଛି କି?
ଆମର ହଁ?
ଆଉ?
ଆମର ଗାଡ଼ି ନାଇଁ। ଆମର ଗାଡ଼ି କେ?
ହ୍ୟୁମାନ ସାଗର।
ସେନାପତି ଗାଡ଼ି।
ଯମୁନାବାହାଲର ହ୍ୟୁମାନ ସାଗର।
ନାଇଁ ନା, ଡ୍ରାଇଭର ନାଇଁ ନା।
କେନ୍ତା ହେଲା, ଚୁପ୍ ପଡ଼ିଦେଲା ଯେ?
ଭଲ ଦିଶୁଛି କି ନାଇଁ, ହେଟା ଖାଲି।
ଭଲ, ଭଲ। ନାଇଁ ଧରଲା ମୁଇଁ। ହଁ, ନିଖିଲ ଭଞ୍ଜା। କେନ୍ତା ଅଛ?
ଭଲ ଅଛି।
ଆଉ ବଡ଼ା ଦିନ ପରେ ଆମର ଭିଡିଓରେ ଆସଲ।
ଆଉ ସେଠି ତରା ତରା ହଉଥିଲି କି ନି?
ତରା ତରା ନାଇଁ ହବ, ଇଜ୍ଜତ ଜେସି।
ଏଠି ବଡ଼ ସାଉଣ୍ଡ ମାଲିକ।
ହଁ।
10 ଟଙ୍କା ମାଗିଲେ ବି ଦେଇପାରିଲା।
10 ଟଙ୍କା? ଏ, ବଡ଼ ବଡ଼ ଲୋକ ମାନେ ଚେଞ୍ଜ ନାଇଁ ନା ବେଟା, 500, 1000 ଟଙ୍କା ନୋଟ ମାନେ ଅଛି। ଫ୍ରେଣ୍ଡସ୍, ଏବେ ଆମର ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେ ଆଜ୍ଞା ମାନେ ଅଛନ୍, ଆଜ୍ଞା ମାନର ସାଙ୍ଗେ ଟିକେ କଥା ହେମା। ଆଉ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମର ଚ୍ୟାନେଲରେ ସ୍ୱାଗତ।
ସ୍ୱାଗତ ଆଜ୍ଞା।
ଆଉ ଆଜିର କାର୍ଯ୍ୟକ୍ରମ ଆୟୋଜନ କେନ୍ତା କାଣା ହେଇଥିଲା? ଏବେ ଶୁଣୁଥିଲି ଯେ ଚାର୍ ଲୋକ କି ଏନ୍ତା ପାଞ୍ଚ ଲୋକ ପ୍ରୋଗ୍ରାମ ଆଣିଛନ୍ ବୋଲିକିନା ଶୁଣିଥିଲି।
ହଁ, ଏଇଟା ଠିକ କଥା ଆଜ୍ଞା।
ତାର ବିଷୟରେ କାଣା ଟିକେ କହିବେ?
ହଁ, ଏଇଟା ଠିକ କଥା ଆଜ୍ଞା। ଆମେ ଇନ ଆକ୍ଚୁଆଲି ଗୋଟେ ସାହି, ହଁ, ଭଗବତୀ ନଗର। କିନ୍ତୁ କୌଣସି ଗୋଟେ ବାଦ ବିବାଦ ନେଇକରି ସେଟା ଦୁଇ ଭାଗ ହେଇଗଲା। ହଁ। ବୁଝିଲେ? ଦୁଇ ଭାଗ ହେଇଗଲା ତ ଇଆଡ଼େ ଗୋଟେ 10 ଲୋକ ଥିଲେ, ଟୋଟାଲ 50ଟା ପରିବାର ଆଜ୍ଞା। ତ 50ଟା ପରିବାରରୁ 40ଟା ପରିବାର ଗୋଟେ ସାଇଡ୍ ହେଇଗଲେ, ଆଉ ଗୋଟେ ସାଇଡ୍ 10ଟା ରହିଗଲେ। ତ ସେନ୍ତା ଆଜ୍ଞା ଆମେ ଏଟା ଲାଗି ପଡ଼ି ଭାବିଥିଲୁ ନା ଗତ ବର୍ଷରୁ ଯମୁନାବାହାଲର ନାଟ ଆଣବାର୍ ଲାଗି। ତ ଏଇ ବର୍ଷ 10 ଲୋକ ମିଶିକରି ବି ଆମେ ଆଣିଛୁ ଯମୁନାବାହାଲର ନାଟ। ଆଉ ବହୁତ ଖୁସି ଲାଗଲା ଆଜ୍ଞା, ଆସିକରି ଆପଣମାନେ ଯୋଉ ପରଫର୍ମାନ୍ସ ଦେଲେ, ହେଲା, ବହୁତ ଖୁସି ଲାଗଲା, ବହୁତ ଲୋକ ଜମିଥିଲେ। କାଣା କରବା ଆଜ୍ଞା, ଗୋଟେ ଦୁର୍ଭାଗ୍ୟ ହେଲା। ହଁ।
ଆଉ ଗୋଟେ କଥା ଆଜ୍ଞା ବିଷୟରେ ମୁଇଁ ଗୋଟେ କଥା କହିବି। ନାଇଁ, ପ୍ରଥମେ ଆଜ୍ଞା ପରିଚୟ ଟିକେ।
ଆଜ୍ଞା।
ପ୍ରଥମେ ପଚରାବାର କଥା କିନ୍ତୁ।
ହଁ, ଠିକ, ସେଟା ତ ଭୁଲିଗଲା। ହଁ, ମୋର ନାଁ ଆଜ୍ଞା ହିମାଚଳ ବାଗ।
ହଁ।
ଆଉ ଆଜ୍ଞା, ଆକ୍ଚୁଆଲି ଆମର କଳାହାଣ୍ଡିର, ଇନେ ରହୁଛନ୍, ଇନେ ଜବ୍ କରୁଛନ୍, ଇନେ ରହୁଛନ୍। ଆଉ ଇ ଏରିଆରେ ମୁଇଁ ଜାଣବାକେ ପାଇଲି ଯେ ଇନେ ଯେତ୍କି ଲୋକ୍ ବି ଅଛନ୍, ଆଉ ମ୍ୟାକ୍ସିମମ୍ ଲୋକ୍ ଆମର କଳାହାଣ୍ଡିର।
ଆଜ୍ଞା, ଆଜ୍ଞା।
ତ ଇନେ କେତେ ବର୍ଷ ହେଲା ଆଜ୍ଞା?
ଇନ ପାଖାପାଖି 50 ବର୍ଷ ହେଇଗଲା।
ନବରଙ୍ଗପୁର, ଉମରକୋଟ?
50 ବର୍ଷ ହେଇଗଲା।
ବୋଇଲେ ପୂର୍ବ ପୁରୁଷରୁ?
ପୂର୍ବ ପୁରୁଷରୁ। ହଁ। ଆମର ଯେତେବେଳେ ଅଜା ଆଇ ଯାକ ଏନ ଆଇଲେ ଫାର୍ମରେ, ହଁ। ଆମର ଫାର୍ମଟା ଗୋ ଫାର୍ମଟା ତ।
ହଁ, ହଁ।
ଏନ ପିଅନ କିଏ ଚାକିରି କିଏ ଯାତା କଲେ ତ ସେ ଯୋଉ ଆମେ ଇନ ପଳେଇଲୁ ଆଉ। ଇନ ପଳେଇଲୁ, ତାପରେ ଇନ ଆମର ବି ନବରଙ୍ଗପୁର ଆମର ଡିଷ୍ଟ୍ରିକ୍ଟ ହେଲା।
ହଁ।
ଇନ ଆମେ ବାସିନ୍ଦା ହେଲୁ।
ଉମରକୋଟ ଆଗରୁ ନବରଙ୍ଗପୁର ନାଇଁ ଥାଇ କି?
ନାଇଁ ଥିଲା ନା, ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟଟା, ଉମରକୋଟ ବ୍ଲକ ହଏ, ମ୍ୟୁନିସିପାଲିଟିଟା, ହଁ, ବୁଝିଲେ? ଉମରକୋଟ ମ୍ୟୁନିସିପାଲିଟି ସବ୍ ଡିଭିଜନ ଏଟା। ନବରଙ୍ଗପୁର ଆମର ଡିଷ୍ଟ୍ରିକ୍ଟ।
ଆଉ ଯମୁନାବାହାଲ ନାଟକକେ ଯେତ୍କି ଆଶା ଭରସା ନେଇକିନା ଡାକିଥିଲେ, ଆପଣଙ୍କର ଆଶା କେତେ ପୁରା ହେଲା କାଣା?
ଆଜ୍ଞା। ବହୁତ ଆଶା ପୁରା ହେଲା ଆଜ୍ଞା, ବହୁତ ଆଶା ପୁରା ହେଲା। ବହୁତ ଆମର ଯାହା ଆମେ ଭାବିଥିଲୁ ଗତ ବର୍ଷରୁ, ହଁ। ଯମୁନାବାହାଲ ନାଟ ଆଣିବୁ ବୋଲି, ଆମେ ଆଣିଲୁ ଆଉ ସକ୍ସେସ୍ ବି କରି ଦେଖାଇଲୁ। ଉମରକୋଟର ଯାହା ଆମର ସାହିର ହଉ କି ଆମ ପାଖ ପାଖ ଅଞ୍ଚଳ ହଉ, ବହୁତ ଖୁସି ହେଲେ। ବହୁତ ଲୋକ ବି ଆସିଥିଲେ, ଦେଖିଥିଲେ। ଆମର ଯୋଉ ଅତିଥି ଡାକିଥିଲୁ ଆମେ, ହଁ। ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ହଁ, ଆମର ମୁଖ୍ୟ ପୂଜାରୀ ଆଜ୍ଞା ବି ଆସିଥିଲେ।
ସେମାନେ ବି ପ୍ରାୟ ଘଣ୍ଟେ ଖଣ୍ଡେ ରହିଲେ।
ତାଙ୍କେ ବି ବହୁତ ଆପଣଙ୍କ ନାଟକେ ଆମର ଯାହା ହେଲା କାର୍ଯ୍ୟକ୍ରମ, ସେଟାକୁ ବହୁତ ଭଲ ପାଇଲେ ଆଜ୍ଞା, ଆଉ ବହୁତ ଖୁସି ହେଲେ।
ହଉ, ଠିକ୍ ଅଛି। ଆଉ ବୁକିଂଟା କେବେରୁ କରିଥିଲେ ଏଇଟା?
ବୁକିଂଟା ହେଇଗଲା ଆଜ୍ଞା, ପାଖାପାଖି ମାସେ ଆଗରୁ କରାହେଇଥିଲା ଆଜ୍ଞା। ହଁ। ମାସେ ଆଗରୁ କରାହେଇଥିଲା। ଆମେ ଜାଣିଛୁ ଆପଣଙ୍କର ପ୍ରୋଗ୍ରାମ ବହୁତ ଚାଲିଛେ, ରନିଂ ଚାଲିଛେ। ତ ଆମେ ଆଗରୁ ବି ଜାଣିଛୁ, ୟୁଟ୍ୟୁବରେ ଦେଖି ସାରିଛୁ। ତ ସେଥିଲାଗି ଆଗରୁ ଯଦି ବୁକିଂ ନେଇ କରିବୁ ଆମେ, ତ ହୁଏତ ଆମକେ ନାଟଟା ଆମର ଆଣି ନାଇଁ ପାରୁ। ସେଥିଲାଗି ଆମେ ଆଗରୁ ବୁକିଂ କଲୁ। ଆମେ ଆପଣଙ୍କର ମ୍ୟାନେଜର ଆଜ୍ଞା ସହିତ କଥା ହେଇ, ଆଜ୍ଞା। ୟୁଟ୍ୟୁବରୁ ନମ୍ବର କାଢ଼ି ଆମେ ଆଗରୁ ବୁକିଂ ମାସେ ଆଗରୁ କରିଥିଲୁ ଆଜ୍ଞା।
ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବାଘ ଆଜ୍ଞା, ଆମକେ ଟାଇମ୍ ଦେଲେ ହେତ୍କି। ଆଉ ଆମର ନାଟକକେ ଆନଲେ ଆପଣଙ୍କର ମନୋରଞ୍ଜନର ଗୋଟେ ଖୋରାକ ଭାବିକିନା, ଆଉ ଆମର ନାଟକକେ ଆପଣଙ୍କର ଇନେ ସୁଯୋଗ ଦେଲେ, ସେଥିର୍ଲାଗି ଆପଣମାନକେ ଟୋଟାଲ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ନମସ୍କାର।
ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଲେ, ଆଜି ଭିଡ଼ିଓ କେତେ ଭଲ ଲାଗଲା କାଣା କମେଣ୍ଟ କରିକିନା କହେବେ। ଆଉ ଯେହେତୁ ଇ ସିରିଜର ଏଟା ଲାଷ୍ଟ ପ୍ରୋଗ୍ରାମ ଥିଲା, ଆଉ ଆଜି ଯାଇକିନା ରେଷ୍ଟ ନେମୁ। ଆଉ ପ୍ରୋଗ୍ରାମ ଆଗକେ କେବେ ଅଛେ ତାର ବିଷୟରେ ମୁଇଁ ଅପଡେଟ୍ ଦେବି ଆପଣମାନକେ। ଆଗକେ ଯେହେତୁ ଲକ୍ଷ୍ମୀ ପୂଜା ଆସୁଛେ, ଲକ୍ଷ୍ମୀ ପୂଜାରେ ବି ଯମୁନାବାହାଲର ଢେର ସାରା ପ୍ରୋଗ୍ରାମ ବୁକିଂ ହେଇଛେ, ତ ସେ ପ୍ରୋଗ୍ରାମର ଅପଡେଟ୍ ମାନେ ସବୁ ଆପଣମାନକେ ଦେବି। କିନ୍ତୁ ଟିକେ ଟାଇମ୍ ଲାଗ୍ବା, ତନ୍ଦ୍ରା ନାଇଁ ହେବେ ଫ୍ରେଣ୍ଡସ୍। ଅପଡେଟ୍ ଦିଅନ୍, ଅପଡେଟ୍ ଦିଅନ୍ ବୋଲିକିନା ମତେ ଫୋନ୍ କରିକିନା ବି ଦର୍ଶକ ବନ୍ଧୁମାନେ କହେସନ୍ ଅପଡେଟ୍ ଲାଗି। ତ ଦେଖୁଛନ୍, ପ୍ରୋଗ୍ରାମ ତ କଣ୍ଟିନ୍ୟୁ ଚାଲିଛେ, ସେଥିର୍ଲାଗି ଆମେ ପ୍ରୋଗ୍ରାମ ଅପଡେଟ୍ ଦେବାଟା ଟିକେ ମୁସ୍କିଲ ହଉଛେ। ତ ଦେବି ମୁଇଁ ପ୍ରୋଗ୍ରାମ ଆଗରୁ ଏକା ଆପଣମାନକେ ଜଣେଇଦେବି କେନେ ଯମୁନାବାହାଲ ନାଟକ ହଉଛେ। ଆଉ ମୁଇଁ ଅପଡେଟ୍ ଦେବି, ଆପଣମାନେ ଦେଖି ଆସବେ ବାଧ୍ୟ। ଆଉ ନାଇଁ ଦେଖି ଆସଲେ ବୋଇଲେ ପଟି କରିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆଜି ଏତ୍କିରେ ରଖୁଛୁ। ଆଉ ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ତ କାଣା କହବ କିଛି?
କହିବି ନାଇଁ ମୁଇଁ।
ଆସ, ଆସ। କାଣା ନାଟକ କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ଦେଖଲ, ଫାର୍ଷ୍ଟ ଟୁ ଲାଷ୍ଟ ଦେଖଲ ତ?
ହଁ।
କାଣା ତମର ନା?
ଖୁସି।
ଖୁସି। ନାଟକ ବୋଇଲେ ଫାର୍ଷ୍ଟ ଟୁ ଲାଷ୍ଟ ଦେଖଲ କି ଅଧା ବାକି ଶୋଇ ଦେଇଥିଲ?
First to last.
First to last ଦେଖଲ।
First to last.
ଇଆଡ଼େ ଛୁଆମାନେ ଅଛନ୍, ପୁରା ମସ୍ତି କରୁଛନ୍। ଆକ୍ଚୁଆଲି ନାଟକ ପୁରା ଦେଖିକିନା ସମସ୍ତେ ଖୁସି ଅଛନ୍। ତ ଟିକେ ହାଏ କରିଦିଅ ଇଆଡ଼େ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖମା, ଆଉ ଥରେ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଆକ୍ଚୁଆଲି ବହୁତ ସାରା ସୁଟ୍ କରିଥିଲି ମୁଇଁ, ସେ ଭିଡ଼ିଓ ମାନେ ଏବେ ପକେଇବି। ଫାଲଦା କରିଥିଲେ, ରାଜ କରିଥିଲେ, ତ ସେ ଭିଡ଼ିଓ ମାନେ ଅଛି, ମୁଇଁ ଆଗକେ ଆଗକେ ପକେଇବି। ସେଟା ବହୁତ ସୁନ୍ଦର ମଜାଦାର ଭିଡ଼ିଓ ହେଇଛେ। ତ ଏବେ ଏଇ ଭିଡ଼ିଓକେ ଏତ୍କିରେ ରଖମା, ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍ ଏତ୍କିରେ, ନମସ୍କାର, ଜୟ କଳା, ଜୟ କଳାକାର।